ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଏବେକା ହଉଛେ ସକାଲର 10ଟା ବାଜିଛେ ଆଉ ମୁଇଁ ଗଧା ବୁଡ଼ା ସାରିକରି ପୂଜା ପାଠ କରି ସାରିଲିନ। ଆଉ ଆଜି ହଉଛେ ସଣ୍ଡେ ଆଉ ନାସ୍ତା ନି କରବାର୍ ତାଲି ଆମେ ଦୁଇ ମା ପୁଅ। ମୋର୍ ବାବୁକେ ଖାଲି ବିସ୍କୁଟ ଆଉ ଗୁରସ୍ ଟିକେ ଦେଇ ଦେଇଥିଲି, ଖାଇ ଦେଇଛେ। ଆଉ ଆମେ ଏବେକା କାଣା ବନେଇକରି ଖାମା ବେଟା?
ମ୍ୟାଗି।
ମ୍ୟାଗି ଖାଇବା ସେ। ଖାଲି ମୋର୍ ପୁଅକେ ମ୍ୟାଗି ପସନ୍ଦ ନା ବେଟା?
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡ କହିଦେ।
Hello friend.
How are you? How are you କହିଦେ।
How are you?
ମତେ ଚୁମାଟେ ଦେଇଦେ।
ଅବ୍ବା।
ହେନ୍ତା ଛୋଟ ଭଳିଆ ନାଇଁ, ପ୍ୟାର ସେ।
ଅବ୍ବା।
ତ ମ୍ୟାଗି ବନାମା ବେଟା ଇହାଦେ? ତ ଫ୍ରେଣ୍ଡ ମାନେ, ଚାଲୁନ୍ ମ୍ୟାଗି। କେନ୍ତା ମ୍ୟାଗି ବନାମା? ଯେନ୍ ମାମୁଁ ଘର ଯାଇଥିଲୁ, ଯେନ୍ ଖାଇଥିଲୁ, ହେନ୍ତା ମ୍ୟାଗି ବନାମା? ଆଉ?
Yellow colour, yellow.
ହଉ, ତ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେଁ।
Orange, orange.
ହଉ, ମୁଇଁ ଯାଉଛେଁ ମ୍ୟାଗି ବନାମି ମୋର୍ ବାବୁ ଲାଗି ଆର୍ ମୋର୍ ଲାଗି, ଆଉ ଆମେ ଖାଏମୁ। ଆଉ ସେ କିନି କହୁଛେ, ମୋର୍ ମାମୁଁ ଘରକେ ଯାଇଥିଲୁ କିନି ବେଲେ ସେନେ କିନି ମୋର୍ ମାଇଁ ମାନେ ଗାଁ ଏ, ସେନେ ତ ଗାଜର କି କ୍ୟାପ୍ସିକମ୍ କିଛି ନାଇଁ ମିଲେ, ଆଉ ଆଲୁ, ପିଆଜ, ଟମାଟର ଦେଇକରି ବନେଇକରି ଦେଇଥିଲେ। ବେଲେ ସେ କିନି ଖାଲି ବୋଲଛେ, ସେନ୍ତା କରି ନ ବନାବ ମାମା ବୋଲଛେ। ଆଉ ମୁଇଁ ଯାଉଛେ ହେନ୍ତା କରି ବନାମି ଆର୍ ଖାଏମୁ ଆମେ। ତ ଆପଣମାନେ ବି ଦେଖୁନ୍, ମୁଇଁ ଗଧା ବୁଡ଼ା ସାରିକରି ମୁଇଁ ପୂଜା ପାଠ କରିଦେଇଛେଁ। ମୋର୍ ଭଗବାନକେ ଟିକେ ଦର୍ଶନ କରିଦଉନ୍। ଆଉ ଚାଲୁନ୍ ମ୍ୟାଗି ବନାମା ଆଉ ଖାଏମା। ଭୋକ୍ ବି ବହୁତ ଜୋର ଲାଗଲାନ। ଆଉ ଆଜି ସଣ୍ଡେ ଆଏ, ବାକି ମୁଇଁ କିନି କାଲିକା ଭାତ ରାନ୍ଧିଥିଲି ବେଲେ କିନି ରହିଯାଇଛେ, ମାନେ ବାସି ପଖାଲ ଅଛେ। ଆଉ ମୋର୍ ହଜବେଣ୍ଡକେ କିନି ବାସି ପଖାଲ ପସନ୍ଦ ଆଏ ଖରା ଦିନେ, ଅଲଗା ଦିନେ ନାଇଁ। ଆଉ ସେ କହିଛନ୍, ମୁଇଁ ଆଜି ବାସି ପଖାଲ ଖାଏମି ଆଉ ଭଜା ଭୁଜି ଟିକେ ବନେଇଦେବ ବୋଲିକରି କହିଛନ୍। ତ ମୁଇଁ କିନି ଭଜା ଭୁଜି ବନେଇଦେମି ଆଉ ମୋର୍ ବାବୁର ଲାଗି ଗରମ ଭାତ ବନାମି। ବାକି ତୁନ୍ ତୁନା ତ ବନାବାର୍କେ ପଡ଼ବା ଏକା, ବନାମି। ଆଉ ଭଜା ଭୁଜି ଟିକେ ବନେଇଦେମି ତାଙ୍କର୍ ଲାଗି, ସେ ଭଜା ଭୁଜି ଖାଇବେ ବାସି ପଖାଲ ସାଙ୍ଗେ। ତ ଚାଲୁନ୍ ପହେଲା ମ୍ୟାଗି ବନାମା ଆଉ ଖାଏମା। ଭୋକ୍ ବହୁତ ଜୋର ଲାଗଲାନ ଫ୍ରେଣ୍ଡ ମାନେ। ତ ଚାଲୁନ୍ ପହେଲା ମ୍ୟାଗିଟା ବନାମା। ତ ପହେଲା ଇନେ ମୁଇଁ ଗ୍ୟାସ୍ ଜଲେଇଦେମି ଆଉ ଗୁଟେ ସସ୍ପେନ୍ରେ କିନି ପାଏନ୍ ଗରମ କରିନେମି। ମ୍ୟାଗିକେ କିନି ଟିକେ ଫୁଟେଇ କରି ତାର୍ ପାଏନ୍ ଫିକିଦେଲେ ଭଲ୍ ଆଏ। ଡକ୍ଟର୍ ମାନେ ତ ମ୍ୟାଗି ଖାଇବାର୍କେ ମନା କରସନ୍, ବାକି ଆମେ ଯେହେତୁ ଖାଉଛୁଁ କିନି ତାର୍ ଗରମ ପାଏନ୍କେ ଫିକିଦେଲେ ଟିକେ କିନି ଭଲ୍ ଆଏ। ତ ମୁଇଁ କିନି ଇନେ ପାଏନ୍ ଗରମ କରି ନେଇଛେଁ ଆଉ ମ୍ୟାଗିକେ କିନି ଟିକେ ସିଝେଇ ଦେମି ଗରମ ପାଏନ୍ରେ। ଆଉ ତାର୍ ଉପରେ କିନି ମୁଇଁ ଟିକେ ସିମିଆ ବି ପକାମି, କେନ୍ଥିର୍ ଲାଗି ନା ସିମିଆ ପକାଲେ କିନି ଯେନ୍ ମ୍ୟାଗିଟା ଲାଗି ଲାଗି କରି ଲଟକିଲା ଲଟକିଲା ଭଲିଆ ହେସି କିନି, ହେନ୍ତା ନି ହୁଏ, ଝାରି ଝାରି ହେସି ଆଉ ଟେଷ୍ଟ ବି କିନି ଟିକେ ଭଲ୍ ଲାଗ୍ସି। ଆଉ ଯଦି କମ୍ ମ୍ୟାଗି ଥିବା କିନି ଜହ ବି ହେଇଯିବା, ତ ସବୁଆଡ଼ୁ ଫାଇଦା ଏ। ତ ସେଥିର୍ଲାଗି କିନି ମୁଇଁ ଇନେ ଟିକେ ସିମେଇ ବି ମିଶେଇ ଦେମି। ଆଉ ସିମେଇ କିନି ହେ ମ୍ୟାଗି ସିଝାଲା ବେଲେ ଟିକେ ସିଝେଇ ଦେମି, ପୁରା ଟିକେ ନ ଖାଲି ଫୁଟେଇ ଦେମି ସିମେଇଟାକେ। ଯଦି ଜହ ଫୁଟେଇ ଦେବ କିନି ପୁରା ବିଲି ଯାଏସି, ତ ଟିକେ ନ ଖାଲି ଫୁଟେଇ ଦେମି, ଗୁଟେ ଫୁଟା ଫୁଟିଗଲେ ଅଲଗେଇ ଦେମି। ତ ଇନେ କିନି ମୁଇଁ ଆଲୁକେ ଚୁକା ଛୁକା ଅଲଗେଇ କରିକିନି କାଟି ନଉଛେଁ ଛୋଟ୍ ଛୋଟ୍ କରି। ଆଲୁ ପିଆଜ ଦେଇକରି ବନାମି, ଆଲୁ ପିଆଜ ଆର୍ ଟମାଟର ଦେଇକରି। ଇଟା କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ଆପଣମାନେ ବି ଘରେ ନିଶ୍ଚୟ ଦିନେ ଟ୍ରାଏ କରି କରି ବନାବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଆଉ ଆମକୁ କିନି ମା ପୁଅକେ ଗୁଟେ ମ୍ୟାଗି ହେଇଯିବା, ତାର୍ ଉପରେ ଫେର୍ ସିମିଆ ମେସାମି ବେଲେ କିନି ଦୁଇ ପ୍ଲେଟ୍ ଆରାମସେ ହେଇଯିବା। ଆପଣମାନେ ବି ଦେଖିବେ, ମୁଇଁ ସବୁଦିନ ଏନ୍ତା କରି ବନାସି, ସବୁଦିନ ବେଲେ ପ୍ରାୟ ଦିନ ଏନ୍ତା କରି କରି ବନାସି ଦିନେ ଦିନେ, ନାହେଲେ ତ ଗାଜର, କ୍ୟାପ୍ସିକମ୍, କର୍ନ ଫର୍ନ ଦେଇକରି ବନାସି। ତ ମୋର୍ ଆଲୁ ପିଆଜ କଟା ସରିଗଲାନ, ଏବେକା କିନି ମୁଇଁ ଟମାଟରଟାକେ କାଟିଦେମି। ଆଉ ଟମାଟର ଟିକେ ଦେଲେ କିନି ଭଲ୍ ଟେଷ୍ଟ ଆଏସି, ଟିକେ ଖଟା ଖଟା ଭଲିଆ ଲାଗିକରି ଟିକେ ଭଲ୍ ଲାଗ୍ସି। ତ ଇନେ କିନି ସବୁ ଆମର୍ କଟା ବଛା ସରିଗଲାନ। ଆଉ ସେପଟେ କିନି ଯେନ୍ ପାଏନ୍ ମୋର୍ ବି ଫୁଟିଗଲାନ, ଦେଖୁନ୍ ଆପଣମାନେ, ପାଏନ୍ଟା ମୁଇଁ ବସେଇ ଦେଇଥିନି, ଟିକେ ଅଧା ସସ୍ପେନ୍ ଦେଇଥିନି ବେଲେ ତ ଟିକେ ହେବା ଲେଟ୍ ବେଲେ ଇଆଡ଼େ ମୋର୍ କଟା ବଛା କଲା ଭିତରେ କିନି ସିଆଡ଼େ ମୋର୍ ପାଏନ୍ ଫୁଟିଗଲାନ। ତ ଇନେ କିନି ମୁଇଁ ଗୁଟେ ମ୍ୟାଗି ଦଉଛେଁ। ମ୍ୟାଗି ବେଲେ କିନି ଇଟା ମୁଇଁ ଇପି ବନଉଛେଁ, ଇପିରେ ବନଉଛେଁ। ଆଉ ମ୍ୟାଗି ଇପି ଯେନ୍ଟା ବନାଲେ ସମାନଟା ଏ, ବାକି ଇପିରେ ଟିକେ ଯେନ୍ ମସଲା ତାର୍ ଆଏସି କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ସେ ମସଲାଟା। ତ ସେଥିର୍ଲାଗି ଆମେ ପ୍ରାୟ ଇପି ଖାଏସୁଁ, ମ୍ୟାଗି ନାଇଁ ଖାଉଁ। ତ କଢ଼େଇ ମୋର୍ କିନି ପୁରା ଗରମ ହେଇଗଲାନ ଆଉ ମୁଇଁ ଇନେ କିନି ବଡ଼୍ ପିସ୍ଟେ ବଟର୍ ଦେଇଦେଲି। ବଟର୍ରେ ବନାଲେ କିନି ମତେ ଟିକେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ତେଲ୍ରେ ବନାଲେ ବି ହେବା। ତ ବଟର୍ଟା କିନି ମୋର୍ ପୁରା ଗରମ ହେଇଗଲା, ତାର୍ ଉପରେ ମୁଇଁ ଦେଇଦେଲି ଗୁଟେ କଞ୍ଚା ଲଙ୍କା, ବଡ଼୍ ସାଇଜ୍ର ଥିଲା ବେଲେ ଚାର୍ ଫାଲ୍ କରି କରି ଦେଇଦେଇଛେଁ। ଆଉ ତାର୍ ଉପରେ କିନି ମୁଇଁ ଦେଇଦେଲି ପିଆଜ୍, ଯେନ୍ ମିଡ଼ିୟମ୍ ସାଇଜ୍ର ଗୁଟେ ପିଆଜ୍ କାଟିକରି ରଖିଥିଲି।
ଆଉ ପିଆଜଟାକେ କିନି ଆମେ ଭଲ୍ କରି ଭାଜି ହେବାର୍କେ ଦେମା। ଆଉ ପିଆଜଟା ଭାଜି ହେଇ ସାରିଲା ପରେ କିନି ଆମେ ଆଲୁଟାକେ ଲଗେଇଦେମା ତାର୍ ଉପରେ। ମୁଇଁ ଦେଖୁନ୍ ଆଲୁ ଲଗେଇକିନା ବନଉଛେଁ। ଆଉ ଏନ୍ତା କରି ବନାଲାକେ କିନି ଇଟା କିନି ମୋର୍ ମାମୁଁ ଘରକେ ଯାଇଥିଲି ବେଲେ କିନି ମୋର୍ ମାଇଁ ମାନେ ଏନ୍ତା କରି ବନେଇକରି ବାବୁକେ ଦେଇଥିଲେ ବେଲେ ମୁଇଁ ଜାନିଛେଁ। ନାହେଲେ କିନି ମୁଇଁ ମ୍ୟାଗିକେ କିନି ଗାଜର, କ୍ୟାପ୍ସିକମ୍, କର୍ନ ଏନ୍ତା ଜିନିଷ୍ ମାନେ ଦେଇକରି ମୁଇଁ ବନଉଥିଲି, ପୁରା ଯେନ୍ତା ବନାସନ୍ ହେନ୍ତା ବନଉଥିଲି। ଇଟା ମୋର୍ ମାଇଁ ଏନ୍ତା କରି ବନେଇକରି ଦେଲେ ବେଲେ ଖାଇବାର୍କେ କିନି ବହୁତ ଟେଷ୍ଟ ଲାଗ୍ଲା ବେଲେ କିନି ମୁଇଁ ବି ଏନ୍ତା କରି ବନଉଛେଁ। ଆଉ ଇନେ କିନି ମୋର୍ ଆଲୁଟା ବି ପୁରା ସିଝିଗଲା। ଆଉ ତାର୍ ଉପରେ କିନି ମୁଇଁ ଇନେ ଟମାଟର୍ ଦେଇ ଦଉଛେଁ। ଆଉ ଟମାଟର୍ ଦେଇଦେଲେ କିନି ଟମାଟର୍ଟା ବି ଆଲୁମାନଙ୍କର୍ ସାଙ୍ଗେ ସିଝିଯିବା ବେଲେ ଭଲ୍ ହେବା। ତ ସେଥିର୍ଲାଗି କିନି ମୁଇଁ ଟମାଟର୍କେ ଦେଇଦେଲି। ଆଉ ତାର୍ ଉପରେ କିନି ମୁଇଁ ଇଟା ନୁନ୍ ଦେଇ ଦଉଛେଁ। ନୁନ୍ଟା ଦେଲେ କିନି ଟମାଟର୍ଟା ପୁରା ସଫ୍ଟ ହେଇଯିବା, ଆର୍ ଆଲୁ ବି ଯଦି ଟିକେ କମ୍ ସିଝିଥିବା କିନି ଭଲ୍ କରି ସିଝିଯିବା। ତ ସେଥିର୍ଲାଗି ମୁଇଁ ଇନେ ନୁନ୍କେ ବି ଦେଇଦେଲି। ଆଉ ଇଟାକେ କିନି ଆମେ ଭଲ୍ କରି ସିଝବାର୍କେ ଟିକେ ଛାଡ଼ିଦେମା। ଆର୍ ତାର୍ ଉପରେ କିନି ମୁଇଁ ଇନେ ଯେନ୍ ରଖିଥିଲି ସେ ଇପିର ମସଲା କିନି, ଆଉ ସେ ମସଲାକେ ଦେଇ ଦଉଛେଁ। ଆପଣମାନେ ମ୍ୟାଗି ବନାବେ ବେଲେ ମ୍ୟାଗିର ମସଲାକେ ବି ଦେଇଦେବେ। କେନ୍ଥିର୍ ଲାଗି ନା ଇ ମସଲାଟାକେ ଇନେ ଦେଇଦେଲେ କିନି ଆଲୁର ଫ୍ଲେଭରଟା ଟିକେ ଭଲ୍ ଟେଷ୍ଟ ଆସ୍ବା। ତ ସେଥିର୍ଲାଗି ମୁଇଁ ଇନେ ମସଲାଟାକେ ଦେଇଦେଲି ଆର୍ ଭଲ୍ କରିକିନି ଇଟାକେ କଷି ଦଉଛେଁ। ଆପଣମାନେ ବି ଦେଖିପାରୁଥିବେ। ଆଉ ଯେନ୍ ଟମାଟର୍ ଟିକେ ଥିଲା କିନି ସେଟାକେ ମୁଇଁ ବିଲେଇ ବୁଲା ଦଉଛେଁ। ଆଉ ସଖାଲୁ କିନି ଦିନେ ଦିନେ ମୁଇଁ ସୁଜି ସୁଜା ବି ବନାସିଁ, ଆଉ ସୁଜି, ଇଟଲି, ଚକେଲ୍ ଯେନ୍ଟା ହେଲେ ବନାସିଁ ମୁଇଁ। ଆଜି ଟିକେ ନାଇଁ ବନେଇନ। ମୋର୍ ହଜବେଣ୍ଡକେ ଚା, ମୁଢ଼ି ଆଉ ବିସ୍କୁଟ୍ ଦେଇଦେଲି, ସେ ଖାଇକରି ଗଲେ। ଆଉ ମୋର୍ ବାବୁ ଆର୍ ମୁଇଁ ନାସ୍ତା ନି କରିଥି ବେଲେ କିନି ଇଟା ମୋର୍ ବାବୁ ମ୍ୟାଗି ବନାବ ମାମା ବଏଲା ବେଲେ ମୁଇଁ ବନଉଛେଁ। ସେଟା ଫେର୍ ମୋର୍ ମାମୁଁ ଘରେ ଯେନ୍ ଖାଇଥିଲି ହେନ୍ତା କରି ବନାବ ବୋଲିକରି କହେଲା ବେଲେ ଇଟା ମୁଇଁ ବନଉଛେଁ। ତ ଆଲୁ କିନି ମୋର୍ ଭଲ୍ କରି ପୁରା ସିଝିଗଲା, ଟମାଟୋ ବି ବିଲିଗଲା ଭଲ୍ କରି। ତାର୍ ଉପରେ କିନି ଯେନ୍ ମ୍ୟାଗି ଆଉ ସିମିଆକେ ଯେନ୍ ରଖିଥିଲି କିନି ସିଝେଇ କରି, ସେଟାକେ ମୁଇଁ ତାର୍ ଉପରେ ପକେଇଦେଲି। ଆଉ ଏଟାକେ କିନି ଭଲ୍ କରି ଟିକେ ଘାଣ୍ଟମା, ନାହେଲେ ଭଲ୍ ନି ଲାଗେ, କଞ୍ଚା କଞ୍ଚା ଲାଗ୍ବା। ତ ଦେଖୁନ୍ ଆପଣମାନେ, ମୋର୍ ସିମିଆ ବି ଯେନ୍ କିନି ମ୍ୟାଗିଟା ଟିକେ ଫୁଟିଗଲା ଭଲ୍ କରି, ଆର୍ ତାର୍ ଉପରେ କିନି ସିମେଇ ଦେଇଦେଲି। ଆର୍ ସିମେଇକେ ଖାଲି ଗୁଟେ ଫୁଟାନ ମୁଇଁ ଫୁଟେଇ ଦେଇଥିଲି। ଆପଣମାନେ ବି ଦେଖିପାରୁଥିବେ, ପୁରା ଝାରି ଝାରି ହଉଛେ ସିମିଆ ଆଉ ମ୍ୟାଗି। ଆଉ ତାର୍ ଉପରେ କିନି ଗରମ ମସଲା ଟିକେ ଦେଇଦେଲି ମୁଇଁ ଭଲ୍ ଲାଗ୍ବା ବୋଲିକରି। ଆଉ ଇଟାକେ କିନି ଭଲ୍ କରି ଆମେ ପୁରା ବନେଇଦେମା, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ସିମେଇ ଟିକେ ଭଲ୍ କରି ଯଦି ଭାଜି ନି ହେବା ଆଲୁର ସାଙ୍ଗେ ବେଲେ ଭଲ୍ ନାଇଁ ଲାଗେ। ତ ଭଲ୍ କରି ଆମେ ଭାଜିଦେମା। ତ ଦେଖୁନ୍, ମୋର୍ ଇଟା ପୁରା ଭଲ୍ କରି ମୋର୍ ମାନେ ଆମର୍ କାଣା କହେସନ୍ କି ମ୍ୟାଗିଟା ପୁରା ହେଇଗଲାନ, ଭଲ୍ କରି ପୁରା ହେଇଗଲାନ ମୋର୍ ମ୍ୟାଗି। ଏବେ କିନି ଯାଉଛେଁ ମୋର୍ ବାବୁ ଲାଗି ଆର୍ ମୋର୍ ଲାଗି କିନି ବାଢ଼ମି। ବହୁତ ଜୋର୍ ଭୋକ୍ ବି କଲାନ। ଦେଖିପାରୁଥିବେ, ମୋର୍ ମ୍ୟାଗିଟା ପୁରା ମସ୍ତ ବନିଛେ, ସିମିଆ ପୁରା ଜଣା ନି ପଡ଼ବାର୍। ଆଉ ଯେନ୍ ମ୍ୟାଗି ଖାଇଲା ବେଲେ କିନି ସିମିଆ ବି କିନି ଜଣା ନି ପଡ଼େ କି ଏଥିରେ ସିମିଆ ପଡ଼ିଛେ, ଏନ୍ତା ପୁରା ମ୍ୟାଗି ଭଳିଆ ଲାଗ୍ସି ଆର୍ ବହୁତ ଟେଷ୍ଟ ଲାଗ୍ସି, ମାନେ ଭଲ୍ ଲାଗ୍ସି। ଯଦି ଗୁଟେ ବି ମ୍ୟାଗି ଥିବା କିନି ସିମିଆ ଟିକେ ମିଶେଇ ଦେବେ ବେଲେ କିନି ପୁରା ଜହଟେ ମ୍ୟାଗି ଭଳିଆ ଲାଗ୍ବା, ପୁରା ଜହ ମ୍ୟାଗି ହେଇଯିବା, ପୁରା ଜଣା ବି ନାଇଁ ପଡ଼େ, ଭଲ୍ ଲାଗ୍ସି ପୁରା। ବାକି ମସଲା ଟିକେ ଭଲ୍ କରି ଲାଗ୍ବାର୍ କଥା। ଆଉ ଛୋଟ୍ ପ୍ୟାକେଟ୍ 5 ଟଙ୍କିଆ ଗୁଟେ ମ୍ୟାଗିରେ ତମେ ଯଦି ଜହ ସିମେଇ ଦେଇକରି ବନାବ ବେଲେ ଆଉ ଟେଷ୍ଟ ଲାଗ୍ବା କେଁ? ହେନ୍ତା ଦେଖିକରି ତାର୍ କଣ୍ଟ ଦେଖିକରି ବନାଲେ ଭଲ୍ ଲାଗ୍ବା। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଖାଏମା। ବାବୁ, ମ୍ୟାଗି ରେଡ଼ି। ହସି ଦେ ଟିକେ।
Thank you, Amma.
ଇନେ ଖାଇବା ମୋର୍ ବାବୁ। ତାପରେ ମୋରଟା ଆନମି ଯାଏସି। Welcome ବେଟା। ମୋର୍ ବାବୁ ଖୁସି ହେଇକରି thank you କହୁଛେ। ତାପରେ ମୋରଟା ଫେର୍ ନେସି, ଖାଏମି। ମତେ କିନି ମ୍ୟାଗି ସାଙ୍ଗେ ପିଆଜ ଖାଇବାର୍କେ ବହୁତ ପସନ୍ଦ ଆଏ, ଆଉ ମୁଇଁ ସେଥିର୍ଲାଗି କିନି ପିଆଜ ଫାଲେ ଇଟା ଧରିଛେଁ। ଆଉ ଏବେକା ଯାଉଛେଁ, ମୋରଟା ବି ନଉଛେଁ, ମୁଇଁ ବି ଖାଏମି, ବହୁତ ଜୋର ଭୋକ୍ ଲାଗଲାନ।
स्ट्रॉबेरी फ्लेवर का, जैसा कि मुझे पसंद है।
ମତେ ପ୍ୟାଜ ଖାଇଛି।
अब हमें जल्दी से इन सारे रैपर से छुटकारा पाने की जरूरत को ठीक करने की जरूरत है।
ତ ଫ୍ରେଣ୍ଡ, ଆମର ମ୍ୟାଗି ବନିଗଲାନ।
चिंता मत करो, मेरे पास नैपकिन है।
ଆଉ ପୁରା ମ୍ୟାଗି ବନାଲି ଯେ କିନି ବହୁତ ଗରମ ଲାଗଲା ପୁରା, ଆଉ କହନି ନ।
पर यह पता लगाने का समय भी है कि तुम्हें क्या मिला है।
ତ ଏବେକା ଆମେ ନାସ୍ତା କରମୁ। କାଁ ବୋଲଛୁ?
ଏଇଟା କଣ ଅଛି?
ତୁଇ ହେତ୍କି କଥା ନା ପଚରା।
एक बड़ा सकर।
କାଣା ଗୋଟେ ଖାଇବାର୍ କେ ଯାଇଥିବା ବୋଲେ ଏଇଟା କାଣା ହେବା, ସେଟା କାଣା ହେବା ପଚରୁଥିବା, ପୁରା ମୁଡ୍ ଖରାପ କରିଦେବା ପୁରା। ଗରମରେ ଏଇ ଲୋକ ଝାଲରେ ଭିଜି ଯାଇଥିବ, ସେ ଗୋଟେ ଇଆଡ଼େ ଟେନସନ୍ ଦେବା। ତ ଫ୍ରେଣ୍ଡ ମାନେ, ମୋର୍ ମ୍ୟାଗି ତ ବନା ସରିଗଲାନ, ଆର୍ ବହୁତ ଜୋର ଭୋକ୍ ବି ଲାଗଲାନ, ଆର୍ ମୁଇଁ ଏବେକା ଖାଇମି ଯାଉଛେଁ। ଆପଣମାନେ ବି ଆସୁନ୍ ମୋର୍ ସାଙ୍ଗେ ଖାଇବେ।
हमें जल्दी से पता लगाने की जरूरत है कि इसके अंदर क्या है।
ସିମେଇ ପ୍ଲସ୍ ମ୍ୟାଗି, ମାନେ ସିମେଇ ମିଶେଇକରି ମ୍ୟାଗି ବହୁତ ଟେଷ୍ଟି ଲାଗ୍ସି।
OMG,
ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ ଦିନେ।
पता नहीं किधर से शुरू करूं।
ଆଉ ପହିଲା ବାଇଟ୍ଟା ଆପଣମାନଙ୍କୁ ମୁଁ ଖୁଆଇ ଦଉଛେଁ।
मुझे भी एक।
मिल गया।
ଖାଇଦଉନ୍। ତ ଚାଲୁନ୍ ଫ୍ରେଣ୍ଡ, ମୋର୍ ଖାନାଟା ପହେଲା ଖାଇସାରସି, ତାପରେ କଥା ଲାଗ୍ମା।
यह दिलचस्प है।
Hello friend.
एक मीठा चीज भी होगा।
ବହୁତ ହି ବଢ଼ିଆ ଲାଗୁଛି।
अच्छा दिख रहा है।
ମାମା, ମୋଟା ଜଳିଗଲା ମାଛି।
मैं सही थी, यह मुझे पसंद आया। मुझे एक बार देना चाहती हो? हाँ, क्यों नहीं।
ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ ନିଶ୍ଚୟ ଦିନେ ଟ୍ରାଏ କରୁନ୍ ଆଉ ଖାଉନ୍।
यह बहुत अच्छा है।
ଆଉ ମତେ କହିବେ କମେଣ୍ଟ ମାଧ୍ୟମରେ କି ଆପଣମାନଙ୍କୁ କେନ୍ତା ଲାଗଲା।
मैं अभी बहुत खुश हूँ। अब मेरी बारी है यह पता लगाने की कि इस ढक्कन के नीचे क्या है। पैसा और एक सिरिंज, कैसा विचित्र कॉम्बो है।
ଏଇ ଟିଭି ଦେଖି ଦେଖି ଖାଉଛି ଯେ ମୁଇଁ ଆପଣମାନଙ୍କୁ ଯାହା ବି କହୁଛେ କିଛି ନାଇଁ ଶୁଭୁଥିବା।
मुझे लगता है कि अंदर कुछ स्वादिष्ट होना चाहिए।
ତ ଠିକ୍ ଅଛି ଫ୍ରେଣ୍ଡ, ପହେଲା ଖାନାଟା ଖାଇଦଉଁ।
यह नोट वाला आदमी मुझे
ତ ଫ୍ରେଣ୍ଡ, ମୁଇଁ ନାସ୍ତା ନୁସ୍ତି କରି ସାରିଲିନ ଆଉ ଏବେକା ଖାଲି ରନ୍ଧାବଢ଼ା ରହେଲା। ରନ୍ଧାବଢ଼ା ବୋଇଲେ କିନି ଆଜି ତ ପଖାଲ ଭାତ ଖାଇମୁ ବୋଲିକରି ଆପଣମାନଙ୍କୁ ମୁଇଁ କହିଛେଁ। ଆଉ କାଲି ରାତିରୁ ମୁଇଁ ବନେଇ ଦେଇଥିଲି ପଖାଲ ଭାତ ଆଉ ବାସି ରଖିଦେଇଛେଁ। ଖାଲି ଆଲୁ ଉଲା ଭାଜବାର୍ ବାକି ରହେଲା। ଆଲୁ ଉଲା, ବାଇଗଣ ବୁଗୁନା ପୋଡ଼ାମି, ଭର୍ତ୍ତା ଭୁର୍ତ୍ତି କର୍ମି। ଆଉ ବଡ଼ିକେ କିନି ଛାନି କରି ରଖିଦେଇଥିଲି। ଦହି ବି ଅଛେ, ଆମ୍ ବି ଅଛେ, ଖାଇ ଖୁଆ ଦେମୁନ ହେନ୍ତା କରି ଆଜି। ଆଉ ହଜବେଣ୍ଡ ତ କହିଥିଲେ ପଖାଲ ବନାବ, ପଖାଲ ଖାଇମା ବୋଲିକରି, ବେଲେ ପଖାଲ ଆଜି ହେବା। ତ ମୋର୍ ବେଶୀ କାମ୍ ବି ନାଇଁନ। ଆଉ ଗୋଟେ କଥା କିନି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍କେ ଯାଉଛେଁ, ସେଟା ଆପଣମାନେ ବି ଜାନିଥିଲେ କିନି ଆପଣମାନଙ୍କର ବି କାମ୍କେ ଆସ୍ବା। ତ ସେଥିର୍ଲାଗି ଭାବଲି କି ମୁଇଁ ସେୟାର କରିଦେସି ବୋଲି। ଆଉ ଏବେକା କିନି ମୁଇଁ ମ୍ୟାଗି ଖାଇଲା ବେଲେ ମୁଇଁ ଜଷ୍ଟ ଭିଡ଼ିଓ ଅଫ୍ କରିଛେଁ ଆଉ ଦୁଇ ଚାରି ପୁଲା ଖାଇଛେଁ ମ୍ୟାଗି। ଆଉ ମୋର୍ ସାଙ୍ଗ ଗୁଟେ କିନି ଫୋନ୍ ଆସ୍ଲା ଆଉ ସେ ଫୋନ୍ କରିଥିଲା ବେଲେ କିନି ସେ ଆଗରୁ ଆମେ କଥା ଲାଗିଥିଲୁ। ତାର୍ ଛୁଆର କିନି ଜର୍ ହଉଛେ, କେତେବେଲେ ହିଟି ପଡ଼ୁଛେ, ଖଡ଼ିଆ ଡଣିଆ ହେଇଯାଉଛେ, ତାର୍ ଦେହେ କିନି କେତେବେଲେ ବି ଭଲ୍ ନି ରହେବାର୍। ବେଲେ କିନି ମୋର୍ ବାବୁରର୍ ବି କେସ୍ କିନି ହେନ୍ତା ହିଁ ହେଇଥିଲା। ମୋର୍ ବାବୁରର୍ ହାତ୍ କଟି ଯାଇଥିଲା, ନାକ୍କେ ଫୁଲକୁବିଟେ ଢୁକେଇ ଦେଇଥିଲା, ତାପରେ ଭିତରେ କବାଟ ଦେଇକରି କିନି 2-3 ଘଣ୍ଟା ତକ୍ ପୁରା ରହିଯାଇଥିଲା। ଏନ୍ତା ବହୁତ ଜିନିଷ୍ ମାନେ ହେଇଛେ ଯେନ୍ଟା ମତେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ିଥିଲା ଆର୍ ବହୁତ କଷ୍ଟ ବି ହେଇଥିଲା ମତେ। ତ ମୁଇଁ କିନି ଗୁଟେ ବାହ୍ମଣକେ ଦେଖେଇ କରିଥିଲି, ତାର୍ ଜାତକ ନେଇକରି କିନି ଦେଖେଇ କରିଥିଲି। ବେଲେ କିନି ସେମାନେ କହିଥିଲେ ମତେ କି ଶନିବାର ଦିନ ବର୍ ପିପଲ ଗଛ ତଲେ, ଖାଲି ପିପଲ ଗଛ ହେଲେ ବି ହେବା, ବାକି ବର୍ ପିପଲ ଥିଲେ ଭଲ୍ ଏ। ବେଲେ ପିପଲ ଗଛ ତଲେ କିନି ରାଇସ୍ ତେଲରେ କଣ୍ଟାଟେ ପକେଇକିନା କିନି ଦୀପଟେ ଜାଲବ ସନ୍ଧ୍ୟାରେ। ଆଉ ଗୁଟେ ମନ୍ତ୍ର ଦେଇଥିଲେ, ସେଟା 21 ଥର ଜପବ ସେ ତଲେ ବସିକରି, ଗଛ ତଲେ ବସିକରି ବୋଲି କହିଥିଲେ। ତ ମୁଇଁ କିନି ମୋର୍ ସେ ସାଙ୍ଗକେ କହିଥିଲି କି ମୁଇଁ ଯେନ୍ ବାହ୍ମଣକେ ଦେଖେଇଥିଲି କିନି ତୁଇ ବି ଟିକେ ଦେଖା ଆଉ ପଚରା, ତୋର୍ ଜାତକ, ସେ ଛୁଆର ଜାତକ ଦେଖି ଦେଇଦେବୁ ଆଉ ପଚରାବୁ, ସେ କାଣା କହେବେ ଯେ ଶୁନବୁ ବୋଲିକରି ମୁଇଁ କହିଥିଲି। ବେଲେ ସେତାକେ ବି କିନି ସେ ତାର୍ ଜାତକ ବି କିନି, ସେ ଛୁଆର ଜାତକ ବି କିନି ମୋର୍ ସାଙ୍ଗ ଦେଇକରି ସେ ମୁଇଁ ଯେନ୍ ବାହ୍ମଣକେ ଦେଖେଇଥିଲି ସେଇ ବାହ୍ମଣକେ ନ ଦେଖେଇଥିଲା। ସେ କିନି ବହୁତ ବଢ଼ିଆ ଦେଖସନ୍, ଆମେ କାକା କହେସୁଁ, ଆଉ ବହୁତ ବଢ଼ିଆଟିଆ। ଆଉ ସେ କିନି ଦେଖେଇ କରିଥିଲା ତାର୍ ଜାତକ ଦେଇକରି ଯେ କିନି ସେ କାକା କିନି ସେମ୍ କଥା କହିଲେ। ଆଉ କହିଲେ କି ପିପଲ ଗଛ ତଲେ ରାଇସ୍ ତେଲରେ କଣ୍ଟାଟେ ପକେଇକରି ଲୁହାରଟା କିନି ସନ୍ଧ୍ୟାରେ ଦୀପଟେ ଜାଲବ ଆଉ ପାଏନ୍ ଗୋଡ଼େ ନେଇଥିବ, ଫୁଲ୍ ଗୁଟେ ନେଇଥିବ ଯେନ୍ ସେ ପିପଲ ଗଛ ତଲେ ରୁକିଦେବ ଆଉ ବସବ ଆଉ 21 ଥର କିନି ଜପବ, ମୁଇଁ ଗୁଟେ ମନ୍ତ୍ରଟେ ଦେମି ବୋଲିକରି କହିଥିଲେ। ଆଉ ମତେ ଯେନ୍ ମନ୍ତ୍ର ଦେଇଥିଲେ କିନି ସେ ମନ୍ତ୍ର ତାହାକେ ବି ଦେଇଥିଲେ 21 ଥର ଜପବାର୍ ଲାଗି। ଆଉ ତାପରେ ମୁଇଁ କିନି ସେ କାକାକେ କହିଲି କି କାକା, ମତେ ବି ତ ଗୋ ଏନ୍ତା ହିଁ କହିଥିଲ ଆଉ ଇ ମନ୍ତ୍ର ବି ଦେଇଥିଲ, ସମାନ ନୁହେଁ, ଆଉ ତାର୍ଟା ବି ହେନ୍ତା ଆଉ ମୋର୍ଟା ବି ହେନ୍ତା କେନ୍ତା, ଆଉ ସମସ୍ତଙ୍କୁ କାଣା ଶନି ଦୋଷ ଲାଗିଥିସି କି କାଣା ଥିସି କାଁ ବୋଲିକରି କହିଲି। ବେଲେ କିନି ସେ କାକା, ହଁ ଠିକ୍ ଅଛି ଯା, ବେଲେ ସେ କାକା କିନି କହିଲେ ଆଉ ନାଇଁ ବେଟା, ଆଉ ଛୋଟ ଛୁଆମାନଙ୍କର କିନି ହେନ୍ତା ହେସି, ବାକି ପିପଲ ଗଛ ତଲେ କିନି ଦୀପଟେ ଜାଲିଲେ, ଫୁଲ୍ଟେ ପାଏନ୍ ଗୋଡ଼େ ଦେଲେ କିନି ଛୁଆମାନଙ୍କର ଯେନ୍ ରିଷ୍ଟ ଥିସି ଖଣ୍ଡନ ହେଇଯାଏସି, ଆଉ ମାନେ ଯେନ୍ ଦୁଃଖ କଷ୍ଟ ଆସୁଥିସି କିନି ସେଟା ଟିକେ ଟିକେ କରି କଟି କଟି ଯାଏସି ଆଉ କଟି ବି ଯାଏସି ପୁରା। କେତେ ବରଷର ଲାଗି ଥିସି, କାରଟା 5 ବରଷ ଥିସି, କାରଟା 6 ବରଷ ଥିସି, କାରଟା 12 ବରଷ ଥିସି। ମୋର୍ ବାବୁଟା ତ କହିଲେ କି 12 ବରଷ ତକ୍ ଅଛେ ଆଉ 12 ବରଷ ତକ୍ ଟିକେ ଜୁଗବ ବୋଲିଥିଲେ। ଆଉ 12 ବରଷ ତକ୍ କିନି ଶନିବାର ଦିନ ସନ୍ଧ୍ୟାରେ ହେ ରାଇସ୍ ତେଲର ଦୀପ ପୁରା ଜାଲବ ପୁରା କହିଥିଲେ କି ଜାଲବ ବୋଲି, ଆର୍ ମୁଇଁ ଜାଲୁଛେଁ ତାଏଲ୍ ବି। ମୋର୍ ବାବୁକେ ଇଟା 6 ବରଷ ହେଲା।
ଆଉ 6 ବରଷ ଜାଲ୍ମି ତେଲ୍। ମାନେ ହେଟା ଗୁଟେ କାଣା ବଡ଼୍ ଜିନିଷ୍ଟେ କେଁ? ଗୁଟେ ମାଟିର୍ ଦୀପରେ ରାଇସ୍ ତେଲ୍ ଟିକେ ଦେବ ଆଉ କଣ୍ଟା ଗୁଟେ ପକେଇକରି ଗୁଟେ ଗଡ଼ୁରେ ପାଏନ୍ ଗୋଡ଼େ ଆଉ ଫୁଲ୍ ଗୁଟେ ନେଇକରି ପିପଲ୍ ଗଛ ତଲେ ରୁକିଦେବ ଆଉ ଦୀପଟେ ଜାଲ୍ବ ଆଉ ସେ ଗଛ ତଲେ ଟିକେ ବଏବ ଆର୍ 21 ଥର ଗୁଟେ ମନ୍ତ୍ର ଯେନ୍ ଦେଇଥିବେ ଜପବ। ତ କାଁ ଯେ କରି ନି ପାର ଯଦି ଛୁଆର ଭଲ୍ ହଉଛେ ବେଲେ? ତ ସେଇ କଥା କିନି ମୋର୍ ସାଙ୍ଗକେ ବି କହେଲି ବେଲେ ମୋର୍ ସାଙ୍ଗ ବି କିନି ହେନ୍ତା କର୍ବା। ତ ମୁଇଁ ପଚରାଲି ସେ କାକାକେ ବେଲେ କିନି ସେ ଯେନ୍ ବି ହେଟା ମତେ କହେବାର୍କେ ନି ଲାଗେ କି ଜାତକ ଦେଖବାର୍କେ ନି ଲାଗେ, ଯେନ୍ସି ବି ଛୁଆର, ପୁଅ ଛୁଆ ହଉ କି ଝିଅ ଛୁଆ ହଉ କିନି, ଯେନ୍ସିର ଛୁଆର ବି ଯଦି ଅଘଟଣ ଘଟୁଛେ କି ତାର୍ ଦେହ ଭଲ୍ ନାଇଁ ରହେବାର୍ କି ଜାଣା ବି ଯେନ୍ ଜର୍ ତପ୍ ହେଇଯାଏସି, କେତେ ଜିନିଷ୍ ହେଇଯାଏସି କି ହାନି କାଟି ପଡ଼ି ହିଟି ଆକ୍ସିଡେଣ୍ଟ ବଗେରା ବହୁତ ଜିନିଷ୍ ହେଇଯାଏସି ଛୁଆମାନଙ୍କର୍, ଛୋଟ୍ ଛୋଟ୍ ଛୁଆମାନଙ୍କର୍ ବଏଲେ କିନି ହେନ୍ତା ଯଦି ହଉଛେ କିନି ସବୁ ମା' ମାନକେ ମୁଇଁ କହୁଛେଁ କି ଯଦି ନି ହଉଛେ ବି କିନି ଛୁଆର ଯଦି ରିଷ୍ଟ ଟିକେ ବି ଥିବା କିନି ଖଣ୍ଡନ ହେଇଯିବା। ତ ନି ବି ହଉଛେ ବୋଲେ କିନି ସବୁ ମା' ମାନକେ ମୁଇଁ କହୁଛେଁ କି ଶନିବାର ଦିନ ସନ୍ଧ୍ୟାରେ, ମାନେ ବେଲ୍ ବୁଡ଼ଲା ବୁଡ଼ଲା ଟାଇମ୍ରେ, ପୁରା ପୁରା ଅନ୍ଧାର ହେଇଯିବା ହେନ୍ତା ନାଇଁ, ବେଲ୍ ବୁଡ଼ଲା ବୁଡ଼ଲା ଟାଇମ୍ରେ ଗୁଟେ ମାଟି ଦୀପରେ ରାଇସ୍ ତେଲ୍ ଆଉ କଣ୍ଟା ପକେଇକରି ପାଏନ୍ ଗୋଡ଼ରେ ଫୁଲ୍ ଟିକେ ଦେଇକିନା ସେ ଉପରେ ଗଛ ତଲେ ରୁକି କରିକିନି ଦୀପ ଜାଲିକରି କରବ ବୋଲେ ବହୁତ ଭଲ୍ ହେବା ବୋଲିକରି କିନି ପୁରା ମତେ କହିଦେଲେ। ତ ଆପଣମାନେ ବି ଯେନ୍ମାନଙ୍କର ବି କିନି ଛୁଆମାନେ ଅଛନ୍ କିନି, ଦୁଃଖ ହଉ କି ନେ ହଉ କିନି, ଆପଣମାନେ ନିଶ୍ଚୟ ଦିନେ ଦିନେ ନାଇଁ, ନିଶ୍ଚୟ ଆପଣମାନେ ଟ୍ରାଏ କରୁନ୍ ସବୁଦିନେ କରବାର୍ ଲାଗି। ଛୁଆ ବଡ଼୍ ହେଲେ ବି କିଛି ନି। ଆର୍ ଶନି ଭଗବାନକେ କିଏ ଡାକି ପାରୁଛେ? ଡାକଲେ ବହୁତ ଭଲ୍ ଏ, ଘରର୍ ଲାଗି ବି ବହୁତ ଭଲ୍ ଏ, ଯେତେ ଦୁଃଖ କଷ୍ଟ ଥିବା ଦୂରେଇ ଯିବା। ତ ଆପଣମାନେ ବି କିନି ଗୁଟେ ମାଟିର ଦୀପରେ କିନି ରାଇସ୍ ତେଲ୍ ଦେଇକରି, କଣ୍ଟା ପକେଇକରି, ପାଏନ୍ ଗୋଡ଼େରେ ଫୁଲ୍ ଟିକେ ଦେଇକରି କିନି ଗଛ ତଲେ ରୁକିକରି ଦୀପଟା ଜାଲିକରି ଆସୁନ୍ ମୁଡ଼ିଆ ମାରିକରି। ଆପଣମାନେ ମନ୍ତ୍ର ନାଇଁ କହିଲେ ବି କିନି ଆପଣମାନେ ମୁଡ଼ିଆଟେ ମାରିକରି ଟିକେ ବସିକରି ପିପଲ୍ ଗଛ ତଲେ ଶନିବାର ଦିନ ଆସୁନ୍, ଦେଖିବେ ନିଶ୍ଚୟ ଆପଣମାନଙ୍କର ବି ଭଲ୍ ହେବା। ତ ମୁଇଁ ସେମାନଙ୍କନୁ ତ ଶୁନିକରି, ସେ ତ ବାହ୍ମଣଟେ ପଣ୍ଡିତଟେ ଆନ୍, ସେମାନେ ତ ସବୁ କହେସନ୍, ଜାତକ ବଗେରା ବି ଦେଖସନ୍, ବିହା ବୁହିର ସବୁ ଜିନିଷ୍ ସେମାନେ ଦେଖସନ୍, ସବୁ ଜାନିଛନ୍। ସେ କହେଲାକେ ମୁଇଁ ଜାନିଛେଁ। ମୁଇଁ ବି ମୋର୍ କାଣା ହେତ୍କି କିଛି ଇଏ ନାଇଁ। ଆଉ ମୋର୍ ବାବୁଟା ବି ମୁଇଁ ଦେଖେଇଥିଲି ଆର୍ ମୋର୍ ସାଙ୍ଗକେ ବି କିନି ସେହି କଥା ହିଁ କହିଲେ, ସେ ଗୁଟେ କଥା ହିଁ କହିଲେ। ତ ମୁଇଁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଏନ୍ତା କଲେ ପରେ ବହୁତ ଭଲ୍ ଏ ଆର୍ ଦୁଃଖ କଷ୍ଟ ଆସୁଥିଲେ କିନି ପୁରା କଟି ଯାଏସି ହେନ୍ତା ବୋଲିକରି ସେ କାକା ଆମକୁ କହିଲେ, ବୁଝାଲେ। ତ ମୁଇଁ ବି କିନି ହେନ୍ତା କରି ଆସୁଛେ। ମୋର୍ଟା ଇଟା କିନି ମୋର୍ ବାବୁକେ 3 ବର୍ଷ ହଉଥିଲା ଆର୍ କହିଥିଲେ ବେଲେ ମୋର୍ ବାବୁକେ 6 ବର୍ଷ ହେଲା ବେଲେ କିନି ଇଟା 3 ବର୍ଷ ହେଇଗଲାନ, ମୁଇଁ ହେନ୍ତା କରୁଛେଁ। ଆଉ 6 ବରଷ କର୍ମି ତାଲି, ମାନେ 12 ବରଷ ତକ୍ ମତେ କରବାର୍କେ ପଡ଼ବା। ମୁଇଁ ତ ଚାହୁଁଛେ ସବୁଦିନ ଏନ୍ତା କର୍ମି, ମୋର୍ ପୁଅ ପୁରା ବୁଢ଼ା ହେବା ତକ୍। ମୁଇଁ ଯେତେ ଦିନ ବଞ୍ଚିଥିମି କିନି, ମୋର୍ ଇଟା ଗୁଟେ ଛୁଆ ହେଇଛେ, ଯଦି ବି ଆଉ ଗୁଟେ କର୍ମି ବି, ମୁଇଁ ଦୁଇ ଛୁଆର ଲାଗି କିନି ଦୁଇଟା ଦୀପ ବି ଜାଲ୍ମି। ମୁଇଁ ମୋର୍ ହିସାବେ ମୁଇଁ ମୋର୍ ଛୁଆମାନେ ଭଲସେ ଥାଉନ୍ ବୋଲିକରି କିନି ମୋର୍ ସବୁବେଲେ ସବୁ ମା'ର କିନି ଛୁଆର୍ ଉପରେ ହିଁ ସବୁ କିଛି ଆଏ। ତ କିନି କରବାରେ କାଣା ଅଛେ? ସେ ତ ଉପାସ କରବାର୍ କେ ନାଇଁ କହେବାର୍ କେ କିଛି ନି, ଖାଇ ପିଇକରି ପେଟେ କିନି ସନ୍ଧ୍ୟା ହେଲେ ଟିକେ ଯାଇକରି ଦୀପଟେ ଜାଲବ, ପାଏନ୍ ଗୋଡ଼େ ଢାଲବ ଗଛ ତଲେ। ତ ଏଇଟା କିଛି ବଡ଼ ଜିନିଷ୍ ନିସେ। ଯଦି ହେନ୍ତା ହେଇକରି ସବୁ ଦୁଃଖ କଷ୍ଟ ଦୂର ହେଇଯାଉଛେ ବେଲେ ତ କେତେ ବଢ଼ିଆ ଏ। ଆଉ ଆପଣମାନେ ବି କିନି ନିଶ୍ଚୟ ଟ୍ରାଏ କରୁନ୍। ତ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓକେ ବି ମୁଇଁ କିନି ଇନେ ଏଣ୍ଡ କର୍ମି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା କିନି ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ କିନି ନିଶ୍ଚୟ ସେୟାର କରବେ। ଯେନ୍ମାନେ ବି ନି ଜାନିଥିବେ କିନି ଇ ଜିନିଷଟା ଜାନବାର୍କେ ପାଇବେ ଆଉ ଶିଖବେ ବି। ସବୁ ଜିନିଷ୍ ତ କିନି ଦେଖିକରି ହିଁ, ଶୁନିକରି ହିଁ ଶିଖବାର୍କେ ମିଲ୍ସି। ଆଉ ଆପଣମାନେ ନିଶ୍ଚୟ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୁଇଁ ଫେର୍ ଆଏମି ନୂଆ ଭିଡ଼ିଓ ନେଇକରି ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ ବିଦାୟ ଦଉନ୍, ବାଏ ବାଏ, ଜୟ ଶମ୍ଭୁ ଫ୍ରେଣ୍ଡ ମାନେ।